ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆସନ୍ତା ମାସରୁ ୟୁପିଆଇରେ ଲାଗୁ ହେବ ନୂଆ ନିୟମ। ଅଟୋ ପେ ଏବଂ ବାଲାନ୍ସ ଚେକ୍ ଉପରେ ଲାଗିବ କଟକଣା। National Payment Corporation of India ଘୋଷଣା କରିଛି ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମକୁ ନେଇ ଅଗଷ୍ଟ 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ତେବେ ଏହି ପରିବର୍ତ୍ତନରେ ଆକାଉଣ୍ଟ ବାଲାନ୍ସ ଚେକ୍ ଏବଂ ଅଟୋ ପେ ଆଦିରେ ଦେଖିବାକୁ ମିଳିବ କିଛିଟା ନୂତନତ୍ୱ। ନୂଆ ନିୟମ ଅନୁଯାୟୀ ୟୁପିଆଇ ଉପଭୋକ୍ତାମାନେ ଦିନକୁ ସର୍ବାଧିକ 50 ଥର ସେମାନେ ବାଲାନ୍ସ ଚେକ୍ କରିପାରିବେ। ୟୁପିଆଇ ଆପ୍ରେ ସବୁଠାରୁ ବଡ଼ ୟୁଜର୍ସ ବେସ୍ ଭାରତରେ ରହିଥିବା ବେଳେ ପ୍ରତିଦିନ ପ୍ରାୟ 6 ବିଲିୟନରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଥାଏ। 2016ରେ ୟୁପିଆଇର ଶୁଭ ଆରମ୍ଭ ହୋଇଥିବା ବେଳେ ଆଜିର ଯୁଗରେ ଏହା କୌଣସି ମାଷ୍ଟର ଷ୍ଟ୍ରୋକ୍ର କମ୍ ନୁହେଁ। ଏବେ ଡିଜିଟାଲ ଯୁଗରେ ୟୁପିଆଇର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଆଗରୁ ଅନେକ ନିୟମ ପରିବର୍ତ୍ତନ ହୋଇ ୟୁପିଆଇରେ ଏବଂ ଏବେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନ୍ପିସିଆଇ। ସର୍ଭର ସିଷ୍ଟମରେ ଟ୍ରାଫିକ୍ ନିୟନ୍ତ୍ରଣ କରିବ ଏହି ନୂଆ ନିୟମ। 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ୟୁପିଆଇ ସର୍ଭର ଉପରେ ଚାପ ପଡ଼ିଥାଏ, ଯାହାଦ୍ୱାରା ଟ୍ରାଞ୍ଜାକ୍ସନ୍ ସ୍ଲୋ ହୋଇଥାଏ। କେବଳ ସେତିକି ନୁହେଁ, ଆପଣଙ୍କର ମୋବାଇଲ ନମ୍ବର କେଉଁ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥରରୁ ଅଧିକ ଚେକ୍ କରିପାରିବେ ନାହିଁ। ତା ଛଡ଼ା ସବସ୍କ୍ରିପସନ୍ ଆଧାରିତ ଅଟୋ ଡେବିଟ୍ କେବଳ ନନ୍ ପିକ୍ ଟାଇମ୍ ପ୍ରୋସେସ୍ କରାଯିବ। ଅର୍ଥାତ୍ ସକାଳ 10ଟା ପୂର୍ବରୁ କିମ୍ବା ଅପରାହ୍ନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ ହିଁ ୟୁପିଆଇରେ ଅଟୋ ଡେବିଟ୍ ହେବ। ଏହାଛଡ଼ା ଯଦି କୌଣସି ପେମେଣ୍ଟ ଅଟକି ରହିଥିବ, ତେବେ ଏହାର ଷ୍ଟାଟସ୍ କେବଳ ତିନି ଥର ହିଁ ଚେକ୍ କରିପାରିବେ ୟୁଜର୍ସ। ଅତି କମ୍ରେ 90 ସେକେଣ୍ଡ ଅନ୍ତରାଳରେ ଅଟକି ରହିଥିବା ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।